ଜାଗା ମିଶନ ଯୋଜନାରେ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ତାଳବଣିଆରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ପୁରୀ ସମେତ 8ଟି ଜିଲ୍ଲାର ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ବିରୋଧୀ କିନ୍ତୁ କାଗଜ ପଟ୍ଟା ଏବଂ ବାସ୍ତବତାକୁ ଚ୍ୟାଲେଞ୍ଜ କରି ନିର୍ବାଚନୀ ଗନ୍ଧ ବାରିଛନ୍ତି।
ଜାଗା ମିଶନ, ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର। ରାଜ୍ୟ ସରକାର 8ଟି ଜିଲ୍ଲାର 10,000 ବସ୍ତିବାସିନ୍ଦାଙ୍କୁ ଜାଗା ପ୍ରମାଣପତ୍ର ବା ଜମି ପଟ୍ଟା ବଣ୍ଟନ କରିଛନ୍ତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୂମିହୀନଙ୍କୁ ଦେଇଛନ୍ତି ଜମି ପଟ୍ଟା। ପୁରୀ ଜିଲ୍ଲାର 22ଟି ବସ୍ତିର 6500 ହିତାଧିକାରୀଙ୍କୁ ଜମି ପ୍ରମାଣପତ୍ର ଦିଆଯାଇଛି।
I am glad to have attended this program today, which is for granting land rights to the urban poor.
ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଶଙ୍କା ଏବଂ ଆତଙ୍କ ଭିତରେ ସବୁବେଳେ ରହୁଥିଲେ, ଏ ବସ୍ତି କେତେବେଳେ ରହିବ ଉଠିବ, ଆଜି ସେ ଆଶଙ୍କା ଏବଂ ଆତଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନେ ଭଲରେ ଶାନ୍ତିରେ ବଞ୍ଚିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି।
ଏମିତି ପରରେ ପଡ଼ିକି ରହିଥିଲୁ, ଏମିତି ଆମକୁ ବହୁତ ଦୁଃଖ ଥିଲା। ଆମେ ପଟ୍ଟା ପାଇକି, ଜମି ପାଇକି ଆମେ ବହୁତ ଖୁସି ଅଛୁ ଏଇନା।
ଆମେ ବହୁତ ଖୁସି ଅଛୁ। ଆମ ଜୀବନରେ ବି ଏହା କରିପାରିନଥାନ୍ତୁ, କରିପାରୁନଥିଲୁ।
ମେ 7 ତାରିଖରେ ବ୍ରହ୍ମପୁରରୁ ଏହି ମିଶନ ଆରମ୍ଭ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ସେତେବେଳେ 2000 ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେଇଥିଲେ। 2 ବର୍ଷରେ 10 ଲକ୍ଷ ଲୋକଙ୍କୁ ଜମି ଅଧିକାର ଦେବେ ବୋଲି କହିଥିଲେ। କିନ୍ତୁ ଆଜି 10,000 ଲୋକଙ୍କୁ ଜମି ପଟ୍ଟା ଦେଇ କହିଲେଣି 18 ଲକ୍ଷ ଲୋକଙ୍କୁ ମିଳିବ ଜମି ଅଧିକାର। ସରକାରଙ୍କ ଏଭଳି ସଂଖ୍ୟା ଖେଳ ଏବଂ କାଗଜ ପଟ୍ଟା ବନାମ ବାସ୍ତବତାକୁ ଚ୍ୟାଲେଞ୍ଜ କରିଛନ୍ତି ବିରୋଧୀ। ଏହା ନିର୍ବାଚନୀ ଚାଲ ବୋଲି କହୁଛନ୍ତି ସେମାନେ।
ଚୟନର ପ୍ରକ୍ରିୟା କ'ଣ? ଯେଉଁ 10 ଲକ୍ଷ କହିଥିଲେ, ପୁଣି ଆଜି 18 ଲକ୍ଷ କହିଲେ, ଏ ଲୋକମାନଙ୍କୁ ଚୟନର ପ୍ରକ୍ରିୟା କ'ଣ? ମ୍ୟୁନିସିପାଲିଟି ଏନ୍ଏସିର କୋଉ କୋଉ ବସ୍ତି ତାର ତାଲିକା ନାହିଁ। ଯେଉଁ 2000 ଲୋକଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି ତାର ଗୋଟିଏ ବି ତାଲିକା ନାହିଁ। କିଛି ଛାମୁଆ କର୍ମୀମାନଙ୍କୁ ଇଏ ଜମି ପଟ୍ଟା ବଣ୍ଟା ହେବନି ତ? ଇଏ ଗୋଟେ ସନ୍ଦେହ ପ୍ରକୃତରେ ସୃଷ୍ଟି କରିଛି।
ନିର୍ବାଚନକୁ ଆଖି ଆଗରେ ରଖି ଏ ପଟ୍ଟା ବଣ୍ଟନ କରନ୍ତି। ନିର୍ବାଚନ ଅଛି ବୋଲି ତା ବାସ୍ ପଟ୍ଟା ମାରୁଛନ୍ତି, ଜାଗା ନାହିଁ, ପଟ୍ଟା ଅଛି।
ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆହେବ। ଆପଣ ନମ୍ବର ବର୍ତ୍ତମାନ କମ୍ ହୋଇପାରେ, କିନ୍ତୁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ପଟ୍ଟା ପ୍ରଦାନ କରିବୁ।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ବିଶ୍ୱର ସର୍ବବୃହତ୍ ଯୋଜନା ବୋଲି କୁହାଯାଉଛି। ଏହି ଜାଗା ଉପରେ ହିତାଧିକାରୀମାନେ ଆବାସ ଯୋଜନାରେ ଘର, ପାଇପ୍ ଜଳ, ରାସ୍ତା, ଏଲ୍ଇଡି ଲାଇଟ୍, ପାଇଖାନା ଆଦି ସୁବିଧା ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।